ମୁଁ ତୁମକୁ ହସାଇବି। ତା ପାଖକୁ ଯାଅନା, ସେ ତୁମକୁ କନ୍ଦେଇବ। ଆମେ ତୁମକୁ ଦୁଃଖ ଦେବୁ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆପଣ ବହୁତ କିଛି ଇଂଲିଶରେ ଇମ୍ପ୍ରୁଭ୍ କରିପାରିବେ। ଚାଲନ୍ତୁ, ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ। ତାପରେ ଆପଣ ୟୁଜ୍ କରିବେ ମେକ୍ କଜେଟିଭ୍ ଭର୍ବର, ଯାହାକି ଟେନ୍ସ ହିସାବରେ ରହିବ। ତାପରେ ପର୍ସନ୍, ଯେଉଁ ପର୍ସନ୍ ଦ୍ୱାରା ଆପଣ କାମଟିକୁ କରାଇବାକୁ ଚାହୁଁଛନ୍ତି ସେଇଟା ରହିବ, ଯେମିତିକି you, ମି, ହିମ୍, ହର୍। ତାପରେ ପର୍ସନ୍ ଯେଉଁ କାମ କରିବ ତାକୁ ଫାଷ୍ଟ ଫର୍ମରେ ଲେଖିବେ, ତାପରେ ଅବଜେକ୍ଟ। ଚାଲନ୍ତୁ, ଏହାକୁ ଭଲ ଭାବରେ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝିନେବା। ଆମର ପ୍ରଥମ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ହସାଇବି। ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ମୁଁ। ମୁଁ ହସିବା କାମ ନିଜେ କରୁନି, ବରଂ ଆପଣଙ୍କୁ କରାଉଛି। ଅର୍ଥାତ୍ ମୁଁ ଏମିତି କିଛି କରିବି ଯାହାଫଳରେ ଆପଣ ହସିବେ। ପିଲାମାନେ, ଯେତେବେଳେ କୌଣସି କାମ ଅନ୍ୟକୁ ଫୋର୍ସ କରି କରାଯାଏ, ସେତେବେଳେ ଆମେ ମେକ୍ କଜେଟିଭ୍ ଭର୍ବ ବ୍ୟବହାର କରିଥାଉ। ଏହି ସେଣ୍ଟେନ୍ସରେ ଦୁଇଟା ଭର୍ବ ଅଛି। ମେକ୍ ଭର୍ବ ମେନ୍ ଭର୍ବ ପରି କାମ କରିବ, ଯାହାକି ଆପଣଙ୍କର ଟେନ୍ସ ହିସାବରେ ରହିବ, ଏବଂ ହସିବା, ଯେଉଁଟାକି ଆପଣ ସ୍ମାଇଲ୍ ଲେଖିପାରନ୍ତି ବା ଲାଫ୍ ଲେଖିପାରନ୍ତି, ଯାହାକି ଆପଣଙ୍କର ସେକେଣ୍ଡ ଭର୍ବ ରହିବ। ରୁଲ୍ ହିସାବରେ ସେଇଟା ସବୁବେଳ ପାଇଁ ଫାଷ୍ଟ ଫର୍ମରେ ରହିବ। ସୋ ସେଥିପାଇଁ ଏହାର ଇଂଲିଶ ହେଇଯିବ, "I will make you laugh," or you can say, "I will make you smile." Next example is, ତା ପାଖକୁ ଯାଅ ନା, ସେ ତୁମକୁ କନ୍ଦେଇବ। Don't go to him, he will make you cry. Don't go to him, he will make you cry. Or you can say, "Don't go to him, he will make you weep." ଆମେ ତୁମକୁ ଦୁଃଖ ଦେବୁ। We will make you sad. We will make you sad. Or you can say, "We will hurt you." ଶିକ୍ଷକ ତୁମକୁ ବୁଝାଇବେ। Teacher will make you understand. Teacher will make you understand. ସେ ତୁମକୁ ମୋ ଦ୍ୱାରା ବାଡ଼େଇଲା। He made me beat you. ଦେଖନ୍ତୁ, ଏଠାରେ ବାଡ଼େଇଲା ପାଷ୍ଟ ଫର୍ମରେ ଅଛି, ସେଥିପାଇଁ ମେକ୍ ଭର୍ବର ପାଷ୍ଟ ଫର୍ମ ଚେଞ୍ଜ ହେଇଗଲା ମେଡ଼୍କୁ। ମୁଁ ତାକୁ ବାଡ଼େଇବି। I will make him beat. I will make him beat. ସେ ତାକୁ ପଠେଇଲା। He made him go. He made him go. ଦେଖନ୍ତୁ, ଏଠାରେ ପଠେଇବାର ଇଂଲିଶ ଆମେ ସେଣ୍ଡ ଲେଖିଲେନି। କାହିଁକି ଲେଖିଲେନି ନା ସେ ତାକୁ ପଠେଇଲା, ସେ କେଉଁ କାମଟା କଲା ନା ଏଠି ପର୍ସନ୍ ଯେଉଁ କାମଟା କରୁଛି ସେଇ ବାବଦରେ ଲେଖା ହେଲା। ପର୍ସନ୍ କ'ଣ କଲା ନା ଯିବାର କାମ କଲା, ସେଥିପାଇଁ ଏଠି ଗୋ ଭର୍ବର ୟୁଜ୍ ହେଲା। ଦ ନେକ୍ସଟ ଏକ୍ଜାମ୍ପଲ୍ is, ତମେ ମୋ ଠାରୁ ପଇସା ଖର୍ଚ୍ଚ କରାଇବ। You will make me spend the money. You will make me spend the money. ସେ ମୋତେ ବୋକା ବନାଉଛି। He is making me fool. He is making me fool.